ଦର୍ଶକ ବନ୍ଧୁ, ଆମେରିକାରେ ଜଣେ ଜନ୍ମ ହୋଇଥିବେ ଆଉ ସେ ତିବ୍ବତୀୟ ବୌଦ୍ଧ ଧର୍ମର ଧର୍ମଗୁରୁ ହେଉଥିବେ, ଏକଥା ଶୁଣିଲା ବେଳକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଛି। ଆମେ ସମସ୍ତେ ଜାଣିଛେ, ଆମେରିକାର ଅଧିକାଂଶ ଲୋକ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଆଉ ବୌଦ୍ଧ ଧର୍ମର ମୁଖ୍ୟ ସ୍ଥାନ ତିବ୍ବତ ଏବେ ଚୀନ ଅଧୀନରେ। କିନ୍ତୁ ଏକଥା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, ବୌଦ୍ଧ ଧର୍ମର ଆଧ୍ୟାତ୍ମିକ ଧର୍ମଗୁରୁ ଭାବେ ମାନ୍ୟତା ପାଇଛନ୍ତି ଆମେରିକାରେ ଜନ୍ମିତ ଜଣେ 8 ବର୍ଷର ବାଳକ। ସେଇ ବାଳକଙ୍କୁ ମାନ୍ୟତା ଦେଇଛନ୍ତି ବୌଦ୍ଧ ଧର୍ମର ସର୍ବୋଚ୍ଚ ଗୁରୁ ଦଲାଇ ଲାମା। ଦଲାଇ ଲାମା ଆଉ ପଞ୍ଚେନ ଲାମାଙ୍କ ପରେ ଏବେ ଏଇ ବାଳକ ଜଣକ ତୃତୀୟ ଧର୍ମଗୁରୁ, ବୌଦ୍ଧ ଧର୍ମର ତୃତୀୟ ସର୍ବୋଚ୍ଚ ଧର୍ମଗୁରୁର ମାନ୍ୟତା ପାଇଛନ୍ତି। ବୌଦ୍ଧ ଧର୍ମରେ ଧାର୍ମିକ ନେତାଙ୍କର ପୁନର୍ଜନ୍ମରେ ବିଶେଷ ମହତ୍ତ୍ୱ ରହିଛି। ଆଉ ସେଇ ଅନୁସାରେ ଆମେରିକାରେ ଜନ୍ମିତ ଏହି ବାଳକଙ୍କୁ ଦଶମ ଖାଲକା ଜଟେସନ ଧାମ୍ପା ରିନପୋଚେଙ୍କ ପୁନର୍ଜନ୍ମ ଭାବରେ ସ୍ୱୀକୃତି ଦିଆଯାଇଛି। ହିମାଚଳ ପ୍ରଦେଶର ଧର୍ମଶାଳାରେ ଯେଉଁଠି ଦୀର୍ଘ ବର୍ଷ ହେବ ବୌଦ୍ଧ ଧର୍ମଗୁରୁ ଦଲାଇ ଲାମା ରହୁଛନ୍ତି, ସେଠାରେ ସେହି ଶିଶୁଙ୍କୁ ଧର୍ମଗୁରୁ ଭାବରେ ମାନ୍ୟତା ଦେବା ପାଇଁ ଏକ ବଡ଼ ଧରଣର ସମାରୋହ ଅନୁଷ୍ଠିତ ହୋଇଥିଲା। ଆଉ ସେହି ସମାରୋହରେ ନାବାଳକଙ୍କୁ ଧର୍ମଗୁରୁ ମାନ୍ୟତା ଦିଆଯାଇଛି। ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ନାବାଳକ ଜଣକ ଜଣେ ଆମେରିକାର ଗଣିତ ପ୍ରଫେସରଙ୍କର ପୁଅ। ପ୍ରଫେସର ଜଣକ ମଙ୍ଗୋଲିଆର। ପ୍ରଫେସରଙ୍କର ବାପା ମଙ୍ଗୋଲିଆର ପୂର୍ବତନ ସାଂସଦ। ଦଲାଇ ଲାମାଙ୍କର ଏହି ନିଷ୍ପତ୍ତିକୁ ନେଇ ଚୀନ ଉତ୍ତ୍ୟକ୍ତ ହେବାର ଆଶଙ୍କା ରହିଛି। ପୂର୍ବରୁ 1995 ମସିହାରେ ଦଲାଇ ଲାମା ତିବ୍ବତରେ ଜଣେ ବାଳକଙ୍କୁ 11ତମ ପଞ୍ଚେମ ଲାମା ଭାବରେ ଘୋଷଣା କରିଥିଲେ। ଦଲାଇ ଲାମା ଘୋଷଣା କରିବା ପରେ ପଞ୍ଚେମ ଲାମାଙ୍କୁ ଅପହରଣ କରି ନେଇଥିଲା ଚୀନ। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳିନାହିଁ। ଦର୍ଶକ ବନ୍ଧୁ, ତାଙ୍କ ବଦଳରେ ଚୀନ ଆଉ ଜଣଙ୍କୁ ପଞ୍ଚେମ ଲାମା ଘୋଷଣା କରିଥିଲା। କିନ୍ତୁ ବର୍ତ୍ତମାନର ଦଲାଇ ଲାମା ଯେଉଁ ବାଳକକୁ ତାଙ୍କର ଉତ୍ତରାଧିକାରୀ ଭାବେ ବାଛିଛନ୍ତି, ତାଙ୍କୁ ଚୀନ ଅପହରଣ କରିନେବା ଏତେଟା ସହଜ ନୁହେଁ। କାରଣ ସେ ମଙ୍ଗୋଲିଆର ହୋଇଥିଲେ ବି ଆମେରିକାରେ ଜନ୍ମିତ, ଅର୍ଥାତ୍ ସେ ଜନ୍ମ ଅନୁସାରେ ଆମେରିକାର ନାଗରିକ। ଆଉ ଯଦି ତାଙ୍କୁ ଚୀନ ଅପହରଣ କରେ, ତାହେଲେ ଆମେରିକାର ନାଗରିକଙ୍କୁ ଅପହରଣ ବୋଲି ଧରି ନିଆଯିବ, ଯାହା ଚୀନ ପାଇଁ ଭାରି ପଡ଼ିବ। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଏ କାହାଣୀଟି କୌତୂହଳପ୍ରଦ ଏବଂ ଗୁରୁତ୍ୱପୂର୍ଣ୍ଣ।